କଂସ ମୁଁ।
ଛଡ଼ା ମୁଁ ତ ଗୋଟେ କଣା, ମତେ ବା ଆଉ କଣ ଜଣା? ମତେ ଖାଲି ସେଇ ଗୋଟେ ଜିନିଷ ଜଣା, ନିଶା ମହାରଣା।
ଆରେ ଏ ବର୍ଷା, ଏମିତି କହିଲେ କେମିତି ହବ? ବିଶ୍ୱାସ କର, ମୁଁ ଦୀର୍ଘ 3 ବର୍ଷ ପ୍ରତିଦିନ ପ୍ରତି ମୁହୂର୍ତ୍ତ ତମରି କଥା ଭାବି ହଲେଇ ଚାଲିଛି।
ହ୍ୟାଲୋ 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 ଜି ହ୍ୟାଲୋ। ଚାଲନ୍ତୁ ଦେଖିବା, ଆଜି ପାଗଳପୁର ଗ୍ରାମରେ ଯାତ୍ରା ଖେଳୁଛି। ସମସ୍ତ ପାଗଳମାନଙ୍କୁ ନେଇ ଅନୁଷ୍ଠିତ ହେଉଅଛି ଯାତ୍ରା ପାଗଳ କଣ୍ଟେଷ୍ଟ। ଯାତ୍ରା ପାଗଳ କଣ୍ଟେଷ୍ଟ ଆଜି ମଞ୍ଚସ୍ଥ କରୁଛି ପାଗଳପୁର ଗ୍ରାମରେ। ହଇଚଇ ଖେଳିଲା। ଆପଣମାନଙ୍କୁ ନିବେଦନ, ଯଥାଶୀଘ୍ର ଆସି ନିଜ ନିଜର ସ୍ଥାନ ଅଧିକାର କରନ୍ତୁ। ସମୟ ଘନେଇ ଆସିଲା ଦର୍ଶକ ବନ୍ଧୁ, କାଳ ବିଳମ୍ବ ନ କରି ଗୋଟେ ଗୋଟେ ପାଦରେ ଆଗେଇ ଆସନ୍ତୁ। ପାଗଳପୁର ଗ୍ରାମରେ ଆଜି ସମସ୍ତ ପାଗଳମାନଙ୍କୁ ନେଇ ଯାତ୍ରା ପାଗଳ କଣ୍ଟେଷ୍ଟ ମଞ୍ଚସ୍ଥ କରୁଛି। ଯାତ୍ରା ପାଗଳ କଣ୍ଟେଷ୍ଟ।
ଆରେ ଦେଖ। ମୁଁ ଏକ ନମ୍ବର ପ୍ରାଇଜ ନେଇକି ଯିବି।
କଣ ଦେଖିବି? ହଁ ନା, ଭାରି କାଢୁଆ। ଆମେ କଣ ଏଠି ବସିଛେ ଆଳୁ ଛଡେଇବା ପାଇଁ?
ଚାଲ ଚାଲ। ଆରେ ଦେଖ, ଆରେ ଦେଖ।
କଣ ଭାବିଲ କି?
ଗେଣ୍ଡୁ।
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 ଏବେ ବି କହୁଛି, ରାତି ବଢିଲେ ମୋ ତାତି ବଢେ, ଆଉ ତାତି ବଢିଲେ ସବୁ ମୁହଁ ଗୁଡାକ ମତେ ଏକା ଭଳି ଦେଖାଯାଏ।
ଯାହା ଜୀବନରେ ମୁଁ ଥରୁଟିଏ ଆସେ, ଯାହା ଜୀବନରେ ମୁଁ ଥରୁଟିଏ ଆସେ, ତାକୁ ଶନି ଦଶା ଗୁଡ଼ାଏ, ସେ ବର୍ବାଦ ହେଇଯାଏ, ଫୁଲ ବର୍ବାଦ।
କଂସ, କଂସ ମୁଁ। ମୁଁ ହସିବି, ଏଇ ମଞ୍ଚ ଉପରେ ହସିବି, ମନ ଖୋଲା ହସିବି।
ଆଖିରେ ଆଖି ମିଶିଲେ ଝଲକ ସୃଷ୍ଟି ହୁଏ, ଆଉ ଦେହରେ ଦେହ ବାଜିଲେ ପ୍ରଳୟ ସୃଷ୍ଟି ହୁଏ। ଆଉ ଯେତେବେଳେ ଆତ୍ମାକୁ ବାଧେ, ପ୍ରଳୟ ନୁହେଁ,
ବେ ଟିକେ ଆଗା ବେ, ଟିକେ ଆଗା।
ମହାପ୍ରଳୟ ସୃଷ୍ଟି ହୁଏ।
ଆରେ ଏଇ ବାବୁ, କାହିଁକି ପାଗଳ ପରି ହଉଛ କିରେ? ଏଇଟା ପୁରା ପାଗଳ ମଞ୍ଚ, ପାଗଳ ପରି କାହିଁକି ହଉଛ? ତମେ ଓହ୍ଲିଲ, ତଳକୁ ଓହ୍ଲାଅ, ତଳକୁ ଓହ୍ଲାଅ। ଆରେ ଗୋଟିଏ ପରେ ଗୋଟିଏ ଡାକିବ ଆଉ ଗୋଟିଏ ପରେ ଗୋଟିଏ ଆସିବ, ଆମେ ଜଜମେଣ୍ଟ କରିବୁ, କାହାର କେମିତି ଅକାତ ଅଛି ଆମେ ଦେଖିବୁ। ତଳକୁ ଓହ୍ଲେଇଲ, ତଳକୁ ଓହ୍ଲେଇଲ, ଆମେ ଗୋଟେ ପରେ ଗୋଟେ ଡାକିଲେ ଆସିବ।
ଆଜ୍ଞା, ଆମେ କିଛି ଭୁଲ କଲେ କି? ଆମେ କିଛି ଭୁଲ କଲେ କି?
ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆମେ ଆଜି ଏହି କାର୍ଯ୍ୟକ୍ରମକୁ ଆଗେଇ ନେବା, ଯୋଉଟାକି ଆମ ପାଗଳପୁର ଗ୍ରାମର ପାଗଳ କଣ୍ଟେଷ୍ଟ, ଯାତ୍ରା ପାଗଳ କଣ୍ଟେଷ୍ଟ, ଯୋଉଥିରେ କି ଆମର ଜଜ୍ ଅଛନ୍ତି ପ୍ରଳୟ କୁମାର ପ୍ରଧାନ ଏବଂ ଦଣ୍ଡ ମହାରଣା। ମ୍ୟୁଜିସିଆନ ଭାବେ ଅଛନ୍ତି କୃଷ୍ଣା ବାବୁ ଆଣ୍ଡ ବାପୁନୁ ବାବୁ। ତ ଚାଲନ୍ତୁ ଆଜି ଆମେ ଏନ୍ଜୟ କରିବା। ଜୟ ଜଗନ୍ନାଥ।
ଆରେ ପ୍ରଥମ ପ୍ରତିଯୋଗୀ କିଏ ଆସିଲ?
ଆଚ୍ଛା ବାବୁରେ, ମୁଁ ଗୋଟେ କ୍ୱେଶ୍ଚନ ପଚାରୁଛି ବାବୁ, କହିଲ, ସ୍ତ୍ରୀ କାହାକୁ କୁହାଯାଏ କିରେ?
କହ, କ୍ୱେଶ୍ଚନ ଗୋଟେ ପଚାରିଲେ ଆଉ ବଢିଆ କ୍ୱେଶ୍ଚନ।
ଆରେ ପଚାରିବା କଥା ନାଇଁ?
ଆଜ୍ଞା, କହିଲ ବାବୁ, କହିଲ।
ଜଜମେଣ୍ଟ କେମିତି କରିବି?
ସ୍ତ୍ରୀ ଆଜ୍ଞା ଶ୍ୱଶୁରଙ୍କ ଝିଅ। ସ୍ତ୍ରୀ ଆଜ୍ଞା ଏମିତି ଗୋଟେ ପ୍ରାଣୀ ଯାହାର ଗୋଟିଏ ଚାହାଣୀରେ କଖାରୁ ତରକାରୀ ବି ପନିର ଲାଗେ। ସ୍ତ୍ରୀ ଆସିଲା ପରେ ସ୍ୱାମୀ ଆଜ୍ଞା ବିଭିନ୍ନ କଳାରେ ପରିପୂର୍ଣ୍ଣ ହେଇଯାଏ, ଯେମିତିକି ରୋଷେଇ କରିବା, ବାସନ ଧୋଇବା, କପଡ଼ା ଧୋଇବା। ଏମିତିକି ଆଜ୍ଞା ସ୍ୱାମୀ ବିଚରା ଦିନ ରାତି ଏକ କରି ପଇସା ସଞ୍ଚୟ କରେ, ଆଉ ସ୍ତ୍ରୀ ତାକୁ ପାଉଡର, ଲିପଷ୍ଟିକ ଇତ୍ୟାଦିରେ ପଇସା ଖର୍ଚ୍ଚ କରି ସ୍ୱାମୀକୁ କାଙ୍ଗାଳ କରିବାରେ କୌଣସି ରାସ୍ତା ଛାଡ଼େନି। ସ୍ତ୍ରୀ ଯେତେବେଳେ ସ୍ୱାମୀ ପାଖରେ କିଛି ବି ପ୍ରକାର ଇଚ୍ଛା ପ୍ରକାଶ କରେ, ଆଉ ସେ ଇଚ୍ଛା ସ୍ୱାମୀ ପୂରଣ କରିପାରେନି ଆଜ୍ଞା, ସ୍ୱାମୀ ପାଇଁ ବହୁତ ଖତରନାକ ପରିସ୍ଥିତି ସୃଷ୍ଟି ହୁଏ। ସ୍ୱାମୀ ବିଚରା ବାହାରକୁ ବାହାରି ପାରେନି, ଅତଏବ ସ୍ୱାମୀ ପାଗଳ ହେଇଯାଏ। ସ୍ତ୍ରୀ ଆଜ୍ଞା ଇଚ୍ଛାଧାରୀ ନାଗୁଣୀ ଭଳି ହେଇଥାଏ, ସ୍ୱାମୀକୁ ନିଜ ଇଚ୍ଛା ଅନୁସାରେ ସବୁ କାମ କରିବା ପାଇଁ ମଜବୁର କରିଦିଏ। ଆଉ ଏମିତି ଆମେ କହିପାରିବା, ସ୍ୱାମୀକୁ ପାଗଳ କରିବା ପାଇଁ ବହୁତ ସାରା ଗୁଣ ଯୋଉ ସ୍ତ୍ରୀ ପାଖରେ ଅଛି, ତାକୁ ଆମେ ସ୍ତ୍ରୀ କହୁ।
ଭାଇ, କଣ କହିଲୁ? ମନେ ଖୁସି ହାଇଲେ ଭାଇ, କି କଥା କହିଲୁ, ମନ ଖୁସି ହେଇଗଲା।
ଆଚ୍ଛା, ନେକ୍ସଟ ପ୍ରତିଯୋଗୀ ଆସିଲ।
ଆଜ୍ଞା। ଆରେ ଏ ବାବୁ, ଆରେ ନେତା କାହାକୁ କୁହାଯାଏ କହିଲ?
ପ୍ରଧାନ ବାବୁ ଭଲ କ୍ୱେଶ୍ଚନ ପଚାରିଛନ୍ତି। ଆପଣ ଆଗକୁ ପ୍ରାୟ ଇଲେକ୍ସନ ଫିଲେକ୍ସନ ଲଢୁଛନ୍ତି।
ନାଇଁ ରେ ବାବୁ।
ଆଜ୍ଞା, ନେତା ସିଏ ଯିଏ ଆମକୁ ଆମ ସମସ୍ୟା ବିଷୟରେ ଅବଗତ କରାଏ ଆଉ ବେଳେ ବେଳେ ଆମକୁ ହଇରାଣରେ ପକେଇବାକୁ ଚେଷ୍ଟା କରେ, ତାକୁ ହିଁ ନେତା କହନ୍ତି। ନେତା ଆଜ୍ଞା କୁହନ୍ତି ସମାଧାନର ରାସ୍ତା ଜାଣିଛନ୍ତି, କିନ୍ତୁ ଯେତେବେଳେ ଜିତି ଯାଆନ୍ତି ସେତେବେଳେ କୁହନ୍ତି, ସେତେବେଳେ ସମାଧାନ ଆମକୁ ମାଗନ୍ତି। ଆପଣ ମାନେ କୁହନ୍ତୁ ଆଜ୍ଞା, ନେତା ସେତେବେଳେ ଆମକୁ ସମାଧାନ ମାଗନ୍ତି। ତା ଛଡା ମୁଁ ତ ଗୋଟେ କଣା, ମତେ ବା ଆଉ କଣ ଜଣା? ମତେ ଖାଲି ସେଇ ଗୋଟେ ଜିନିଷ ଜଣା, ନିଶା ମହାରଣା।
ଆରେ ଏ ବାବୁ, ଟିକେ ରୁହ, ତମକୁ ପର ରାଉଣ୍ଡରେ ପୁଣି ଡକାଯିବ।
Next please.
Left, right, left, left. Yes sir, ବାୟା ମୋଡ଼। ସାର୍, ମୁଁ ପଛରେ ଥିଲି ସାର୍। ନେକ୍ସଟ ମୋଡ଼।
ଆଚ୍ଛା ବାବୁ, ଶାଳୀ କହିଲେ କଣ ବୁଝ?
ଆଜ୍ଞା, ଶାଳୀ କହିଲେ କି ଶାଳୀ ବା ସ୍ତ୍ରୀର ଭଉଣୀ, ତାକୁ ଶାଳୀ କୁହନ୍ତି। ଶାଳୀ ଯେତେବେଳେ ଜିଜୁ ବୋଲି ଡାକିଦିଏ ଆଜ୍ଞା, ମତେ ଜଣା ପଡେ ସ୍ୱର୍ଗରେ ଯେମିତି ମୁଁ ଉଡୁଛି। ମନେ ହୁଏ ତା ପାଟିରେ ପିଜାଟି ଖୋଇଦେବି। ଆଜ୍ଞା, ଆଉ ଗୋଟେ କଥା ଜାଣିଛନ୍ତି? ସ୍ତ୍ରୀ ହେଉଛି ଚକୋଲେଟ, ଶାଳୀ ହେଉଛି ଆଇସ୍କ୍ରିମ। ଚକୋଲେଟ ଯେତେବେଳେ ଇଚ୍ଛା ଆପଣ ଛଡିକି ପାଟିରେ ପକେଇ ପାରିବେ, କିନ୍ତୁ ଶାଳୀ ଆଇସ୍କ୍ରିମ ମଲେଇ ବହିଯିବ ଆଜ୍ଞା, କାଠିଟା ପଡିଥିବ। ଏମିତି ଆଜ୍ଞା ଆମେ କହିପାରିବା, ସ୍ତ୍ରୀର ନିର୍ଯାତନାରେ ଯେତେବେଳେ ମଥା ଟେନସନ ହେଇଯାଏ, ଯୋଉ ମହିଳା ଜଣକ ମାଇଣ୍ଡ ଫ୍ରି କରାଏ, ସିଏ ତାକୁ ହିଁ କୁହାଯାଏ ଶାଳୀ।
ବୁଝିଲେ ନା ବାବୁ?
ହଁ।
ଏହାକୁ କୁହାଯାଏ ପାଗଳ। ଭଲ କଲା ନା ଆଉ।
ହଁ, ଏ କଲା ବେଳେ କଲେ କି?
ହଁ।
ବହୁତ ଭଲ କଲେ। ଆଉ ହଉ, ଠିକ ଅଛି ବାବୁ, ତମେ ଯାଅ। ଆଉ ସେକେଣ୍ଡ ରାଉଣ୍ଡ ପାଇଁ ସବୁ ପ୍ରସ୍ତୁତ ହୁଅନ୍ତୁ ପ୍ରତିଯୋଗୀ ମାନେ।
Yes sir. पीछे मुड़, आगे चल।
ଆରେ ବାବୁ, ତମେ ନେତା ବିଷୟରେ ଭଲ ଆକ୍ଟିଂଟେ କଲ, କିନ୍ତୁ ତମକୁ ଆଉ କିଛି ନଥିଲା ଜଣା। ତମକୁ ଜଣା ଥିଲା ସିଏ ହଉଛନ୍ତି
ନିଶା ମହାରଣା।
ମହାରଣା। ନା କଣ କହିନି, ଭୁଲ କହିନି କିରେ ବାବୁ? ଆଚ୍ଛା ବାବୁ, ଗୋଟିଏ ପ୍ରଶ୍ନ ପଚାରିବି, ତମେ କିନ୍ନର ଆକ୍ଟିଂ କରିପାରିବ? ପ୍ୟାଥେଟିକ।
ହଁ ଆଜ୍ଞା, କରିପାରିବି।
କଲ ବାବୁ ଗୋଟେ।
ହେ ପ୍ରଭୁ, ମତେ କିନ୍ନର କାହିଁକି କଲ? ଏ ସଂସାରରେ ମୋ ଦୁଃଖ ବୁଝିବା ପାଇଁ କେହି ନାହାନ୍ତି। ଆପଣ ଜାଣିଛନ୍ତି ଗୋଟେ କିନ୍ନର କେତେ କଷ୍ଟ, କେତେ ଦୁଃଖ? ମୁଁ କହୁଛି ଶୁଣନ୍ତୁ। ମୁଁ ଯେତେବେଳେ 15 ବର୍ଷର ହେଲି, ସେତେବେଳେ ମୁଁ ଜାଣିନଥିଲି ମୁଁ କିନ୍ନର ବୋଲି। ଆଉ ଯେତେବେଳେ ଜାଣିଲି, ଏ ସମାଜ ମତେ ବାଛନ୍ଦ କରିଦେଲା, ତାଙ୍କ ସମାଜରୁ ବାଛନ୍ଦ କରିଦେଲା। ଆଉ ମୁଁ ଗୋଟେ ମଣିଷର ଶେଷ ଇଚ୍ଛା କଣ ଆପଣ ଜାଣିଛନ୍ତି? ଛକଣ୍ଡିରେ ତା ଆତ୍ମୀୟ ସ୍ୱଜନ ତା କାନ୍ଧ ଦେଇ ଶ୍ମଶାନକୁ ନିଅନ୍ତି, କିନ୍ତୁ ସେତିକି ବି ମୋ ନସିବରେ ନାହିଁ। କଣ ପାପ କରିଥିଲି ପ୍ରଭୁ, ମତେ କିନ୍ନର ରୂପରେ ଜନ୍ମ ଦେଲ? ମୁଁ ମରିଗଲା ପରେ ମୋର ଶବକୁ ଦେଖିବା ପାଇଁ ବି କେହି ଆସନ୍ତି ନାହିଁ, ମତେ କାନ୍ଧ ଦେବା ତ ଦୂରରେ ଥାଉ। କାହିଁକି ନା ପୁରାଣରେ ଅଛି, ଗୋଟେ କିନ୍ନର କୁଆଡେ ମରିଗଲା ପରେ ତାର ଶବ ଚାହିଁଲେ ପୂର୍ବ ଜନ୍ମରେ ପୁଣି ସେ କିନ୍ନର ରୂପରେ ଜନ୍ମଗ୍ରହଣ କରେ। ତେଣୁ ହେ ପ୍ରଭୁ, ମତେ କାହିଁକି ତମେ କିନ୍ନର ଜନ୍ମ ଦେଲ? ଆପଣମାନେ କୁହନ୍ତୁ, ମୋର ଦୋଷ କଣ? ଦୋଷ କଣ? କି ପାପ କରିଥିଲି ମତେ କିନ୍ନର ଜନ୍ମ ଦେଲ ପ୍ରଭୁ? କି ପାପ କରିଥିଲି ମୁଁ? ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚକୁ ଆସନ୍ତୁ।
ଆରେ ବାବୁ, ତମେ ଗୋଟିଏ କାମ କଲ, ଏଇ ଆଦିବାସୀ ଯାତ୍ରାରେ ଗୋଟିଏ ସିନ୍ କରିକି ମତେ ଦେଖେଇଲ ବାବୁ।
ଦେଖାଅ, ଦେଖାଅ।
ମୋର ଗୋଟିଏ ରିକ୍ୱେଷ୍ଟ, ମୋର ଗୋଟେ ସପୋର୍ଟିଂ ଲୋକ ଦରକାର। ସେଇ ଯୋଉ ବସିଛନ୍ତି ଚଷମା ବାଲା, ସେ ଲୋକ ମୋର ଦରକାର।
ଆଚ୍ଛା, ହଉ ହଉ, ଠିକ କଥା କହିଛ ବାବୁ। ଏଇ ଯେ ଚଷମା ଦିଆଯାଏ କହୁଛ ତ? ଆଚ୍ଛା, ଦିଆଯିବ, ଦିଆଯିବ।
ଗୁଡ ଗୁଡ ଚମ୍ପା ପାଣ୍ଡ ଜୁହାର ଗା।
ଏ ଫୁଲ ନା ନା, ତୋର ଯେ ଦେଇଥିଲୁ ଚିଠାଟା, ତୋର ହାଟ ଯେ ଚିଠା ଦେଇଥିଲୁ, ତୋର ସବୁ ଆଣିଛି, ବୁଝିଲୁ?
ହୟ ହୟ ହୟ,
ତୋର ସବୁ ଆଣିଛି, ଏଠି ନା ନା ରଖିଦେଇଛି, ତୋର ଦେଖି ନେବୁ। ଗୋଟେ କଥା କହିବି, ନା ନା ଖରାପ ଭାବିବୁନି।
କଣଟା କବ ଯା।
ଶୁଣ ମାନେ ଏଇ ଯେ ଆମର ଗଲା ନା ଠୁସୁ ଭସା,
ହୟ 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 ହୟ,
ଠୁସୁ ଭସା, ସେ ଠୁସୁ ଭସାର ନା ନା ତୋର ମୋର ଶାଳୀଟା ଯେ ତୋର ଭଉଣୀ ଶାଳୀ,
ଆମର ଅରିଜିନାଲ ଘଣ୍ଟା, ନମ୍ବର 1 ଘଣ୍ଟା।
ଓଏ ନମ୍ବର ୱାନ, ହୟ ସେଟା ହାଣ୍ଡିଆ ବଡ଼ ଜୋର ଖାଇ ଦେଇଥିଲା।
ହୟ ହୟ ହୟ
ସେଟା ମରତେ ତ ନିଶା ହେଇଥିଲା ନା ନା, ମୋର ବସିକି ଦେଖୁଥିନି ତାଙ୍କର ନାଚଟା, ବୁଝିଲ ନା? ଏ ଶଳା ମୋର ଶାଳୀଟା ସେଟା ଲୁଗା ଧରିକି ସେଟା ଧାକଡ଼ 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 କରି ସେଟା ଇନ୍ତା ନାଚୁଥିଲା।
ହୟ ହୟ,
ମୁଁ ଦେଖିଛି, ସତ କହୁଛି, ସେଟା ଇନ୍ତା ନାଚୁଥିଲା। ଖରାପ କି ସତ କହୁଛି, ସତ କହୁଛି।
କିସ କହୁଛୁ ତୁ?
ନା ନା, ଧାକଡ଼ ଧାକଡ଼ ନାଚୁଥିଲା ସେଟା। ତାର ଦେଖି ନେଇଛି ମୁଁ, ତାର ନାଲିଆ ନାଲିଆ।
କିସ ଦେଖିଦେଲୁ ତୁଇ?
ନା ନା, ଖରାପ ଭାବିଲୁ କି? ତାର ଛାୟାଟା ନାଲିଆ ଛାୟାଟା ଥିଲା, ମରିଯିବ ସେଟା।
ତୁଇ ଖାଲି ସାୟାଟା ଦେଖିଛୁ ତ, ଆଉ କିଛି ଦେଖିନୁ?
ନା, ସତ କହୁଛି, ତୋର ନାକ ଛୁଇଁଛି, ସତ କହୁଛି।
ନହେଲେ ସାଲା ଆମର ସାହିରେ ଟୋକାଙ୍କୁ ଡାକିବି, ପିଟବେ।
ନା ବେ, ନା ନା, ସେରକମ ନା ନା, କିଛି ଦେଖିନି, ସତ କହୁଛି।
ତୁ ଆଉ କିଛି ଦେଖିନୁ ତ? ସତ କହୁଛେ?
ନା, ସତ କହୁଛି, ନା ନା, କିଛି ଦେଖିନି। আর ଗୋଟେ କଥା କହୁଛି, ଆମର ସେଟା ଆମର ତୋର ଭାଇଟା ବେ, ସେଟା ମୂଲି ଖାଉଛି ବେ, ସେଟା ମୂଲି ଖାଉଛି, ଆରେ ବୋତଲ ବାଲା ନାଲି ସେଟା ପିଉଛି ମୁଦ, ସେଟା ମୁଦ ଖାଉଛି।
ଆଉ କାଣା କହୁଛୁ? ହୟ, କେନା ତୁଇ ବି ଭାଟିକେ ଯାଇଛୁ କି?
ନାଇଁ, ମୋର ଯାଇନଥିଲେ, ମୋର ତ ନା ହାଣ୍ଡିଆ ଖାଏ, ମୋର ସେ ସବୁ ନା ନାଇଁ ଚାଲେ। ତୋର ଶଳା ମୁଁ ଶଳା ବୁଝିଥିଲି ତାକୁ, ମୁଁ ଶଳା ତୋର ମଉଲି ଖାଉଛୁ, ଶଳା ନାଲି ମଦ ଖାଉଛୁ, ଶଳା ମରିଯିବ, ଶଳା କହିଲେ ପୁଡ଼ିଯିବ, ନା ନା ମରିଯିବ।
ଏ ସେଇଟା ତ ସେ ବି ଜାଣିଛେ।
ସେଟା ମୋର କଥା ଶୁଣେନି। ଯଦି ତୋର ଖାବାର ଇଚ୍ଛା ଅଛି, ନିଶା ଅଛି, ଠିକ ଅଛି, ତୋର ହାଣ୍ଡିଆ ଖା, ରସି ଖା, ସେଟା ବୁଝିବ।
ହୟ ହୟ,
ଏ ଶଳା ମୋର କଥା ଶୁଣୁନି, ସେ ଶଳା ମରିବ, ସତ କହୁଛି, ସେଟା ମରିବ।
ସାଲା ସାଲା ମୋର ଭାଇଟା ମୂର୍ଖଟା। ତୁଇଟା ତ ଗୋଟେ ଇଞ୍ଜିନିୟରଟା, ଯାଉ ଆଜି ଟିକେ ଆଜି ଗୋଟେ ଭଲ କଥାଟା କହିଲୁ।
ତା ଭଲ କହିନି,
ସାଲା ହାଣ୍ଡିଆଟା ଖାଇନେ ଭଲ।
ଦିମାଗ ଅଛି। ନା ନା, ମୋର ରସି ଖାଇଛି, ମୋର ଦିମାଗ ଅଛି।
ହୟ ହୟ ହୟ, ଏ ଜଜ ମାନକେ କହିଦେ ସେ କଥାଟା।
ସେଟା ନାଲି ମଦ ଖାଉଛି, ମରିବ ସେଟା। ସତ କହୁଛି ଜଜ୍ ସାହେବ, ନା ନା, ମୁଲି ଖାଅ, ହାଣ୍ଡିଆ ଖାଅ, ନା ନା ସାର୍, ଏ ନାଲି ମଦ ଖାଇବନି।
ଏଟା ବୁଝି ନି ପାରନ୍ ବେ,
ନାଲି ମାଷ୍ଟର ନା, ଏସବୁ ବଡ ବଡିଆ ଲୋକ ସେଟା, ସେଟା ହାଟୁଆ ଲୋକ, ସେଟା ଶୁଣିବେନି।
ବଡ ବଡିଆ ଲୋକ।
ସେ ସେଟା ସବୁ ଖାଇବେ, ସେଟା ନାଲି ବି ଖାଇବେ, ମୁଲି ବି ଖାଇବେ, ହାଣ୍ଡିଆ ବି ଖାଇବେ, ରସି ବି ଖାଇବେ, ସେଟା କିଛି ଶୁଣିବେନି। ଆମର ଆଦିବାସୀ ପୋକା ହାଣ୍ଡିଆ ଜିନ୍ଦାବାଦ, ରସି ଜିନ୍ଦାବାଦ।
ଆରେ ଆଦିବାସୀ ଜଙ୍ଗଲ ରଖବାଲା ରେ।
କଣ କହୁଛ? ଆଁ, ମହୁଲି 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 କଣ ନିଶା ଟାଇପର କଥା କହୁଛ? ଆରେ ମଞ୍ଚ ଭାବୁଛ ନା ଏଇ କଣ ଭାବୁଛ?
ଏଇ, ବନ୍ଦ କର।
ବନ୍ଦ କର, ବନ୍ଦ କର।
ଆଚ୍ଛା, ଗୋଟେ ଲଭ୍ ସିନ୍ କରିକି ଦେଖେଇଲ, ରୋମାଣ୍ଟିକ ସିନ୍ ପୁରା ଯେମିତିଆ ଝାଡି ଦବ।
ରିକ୍ୱେଷ୍ଟ ଆଜ୍ଞା, ଗୋଟେ ରିକ୍ୱେଷ୍ଟ ଆଜ୍ଞା, ମତେ ଗୋଟେ ଝିଅଟା ଦିଆଯାଉ ଆଜ୍ଞା। ଗୋଟେ ସ୍ତ୍ରୀଲିଙ୍ଗ ନହେଲେ ମୁଁ ଆକ୍ଟିଂଟା କରିପାରିବିନି
ହଟ୍, ଝିଅ ଲିଙ୍ଗ ଏଇଟା ଜଜମେଣ୍ଟ ହଉଛି ନା ଏଇ ଲିଙ୍ଗ ଖୋଜା ଚାଲିଛି?
ଆଜ୍ଞା। ଝିଅ ନହେଲେ ମୋର ଫିଲିଙ୍ଗସଟା ଆସୁନି ଆଜ୍ଞା।
ଚାଲ ଚାଲ ଚାଲ।
ଆରେ ଏ ବର୍ଷା, ଆରେ ବର୍ଷା, ତମେ କଣ ମତେ ଚିହ୍ନି ପାରୁନ ବର୍ଷା?
ଓହୋ, ମୁଁ ତ ନଥିଲେ କିଛି ହବନି ଆଉ।
ଆରେ ଏ ବର୍ଷା, ଏମିତି କହିଲେ କେମିତି ହବ? ବିଶ୍ୱାସ କର, ମୁଁ ଦୀର୍ଘ 3 ବର୍ଷ ପ୍ରତିଦିନ ପ୍ରତି ମୁହୂର୍ତ୍ତ ତମରି କଥା ଭାବି ହଲେଇ ଚାଲିଛି।
ଆଁ, କଣ ହଲେଉଛ?
ଆରେ ଗବ ଗଛ, ଆରେ ତମେ ମତେ ଗୋଟେ ବିରାଟ ବଡ ଗବ ଗଛ ଲାଗ।
ଓହୋ, ସେଇ କଥା କହୁନ।
I like ଗବ ଗଛ। ବିଶ୍ୱାସ କର, ମୁଁ ତମ ପାଇଁ ଜାପାନରୁ ଗୋଟେ ବଢିଆ ଜିନିଷ ଆଣିଛି।
କଣ ସେଟା?
ହେଁ, ଜାପାନୀ ତୈଳ।
କଣ? ଆରେ ସେଇଟା କଣ କି?
ଆରେ ତମେ ଟିଭିରେ ଆଡ ଦେଖୁନ, ଯୋଉ ଶୋଇଥିବା ସାପରେ ଥମ୍ପାଏ ତେଲ ପକେଇଦେଲା ପରେ ସାପଟି ପୁରା ଚେଇଁ ଉଠୁଛି।
ତାହେଲେ ତୁମେ ଜାପାନ ମୋଠୁ 3 ବର୍ଷ ଦୂରେଇ ରହି ସାପ ଉଠା ତେଲ ଆଣିଛ ମୋ ପାଇଁ।
ଆରେ ଡାର୍ଲିଂ, କେବଳ ସ୍ପେଶାଲ ତମରି ପାଇଁ। ଆଉ ସେଇ ତେଲରେ ଆଜି ଆମେ ଗାଧୋଇ ପଡିବା। ଆଉ ସେଇ ଗାଧୁଆ ଦେଖି ଜଜ୍ ମହୋଦୟ ଆମକୁ ଫାଷ୍ଟ ପ୍ରାଇଜ ଘୋଷଣା କରିବେ।
ମୋ ବାଳ ନା ଆଉ।
ଆମେ ନାଠିଆ ରେ ନାଥ, ଆମେ କଣ ନାଠିଆ?
ଆରେ ଆଉ ତମେ କିଏ?
ମୁଁ କିଏ ଭୁଲି ଯାଇଛି।
କିଏ? ଆରେ
କିଏ? ହଁ, ମନେ ପଡିଛି, ମଣିଭଦ୍ର ବିଶ୍ୱାଳ।
ମୋ ବାଳ ନା, ମୁଁ କିଏ?
କିଏ?
ମୁଁ କିଏ?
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 ଆରେ ମୁଁ ଭିକୁ ସେଠ।
ବିକୁ ହଁ
ଆରେ ରହ, ମୁଁ ସଞ୍ଜୟ ଭୋଳ।
ହଁ,
ସଞ୍ଜୟ ଭୋଳ। ମୁଁ ଆଉ କିଏ?
ମୁଁ ଆଉ କିଏ? ଅଡୁଆ ବାଳ।
ଆରେ ପିଲେ, ଏଇଟା ସରିଲା? ଏଇଟା ସରିଛି କି ନାହିଁ କିରେ?
ତମେ ସବୁ ଗୋଟିଏ ଗୋଟିଏ ପାଗଳ।
ପ୍ରଧାନ ବାବୁ।
ଆଜ୍ଞା।
ଇଏ ଖାଲି ପାଗଳ ନୁହନ୍ତି।
ଆଜ୍ଞା।
ଏମାନେ ହେଲେ ଯାତ୍ରା ପାଗଳ।
ପାଗଳ ମାନେ ଉର୍ଦ୍ଧ୍ୱ ପାଗଳ।
ତେଣୁ ପବ୍ଲିକ ଯୋଉ ଭଳିଆ ତାତିଲେନି, ଏଠି ଆମର ରହିବାଟା ବି ଠିକ ନୁହଁ। ଚାଲନ୍ତୁ, ଆମେ ବି ଖସିବା।
ଆମେ ଏମାନଙ୍କୁ ଜଜମେଣ୍ଟ ଦେଇପାରିବୁନି।
କିଏ ଦବ?
ଆଜ୍ଞା,
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର ଆଜ୍ଞା। ଇଏ ଆମର ମୂଷା ଭାଇ, ସମସ୍ତଙ୍କ ଭାଇ। ଆଉ ଆଙ୍କରି ପାଇଁ ଆଜି ଆମେ ଏତେ ବାଟ ଆସିକି ପହଞ୍ଚୁଛୁ। ଆଜି ସୁଟିଂ କରୁ କରୁ 2:30 ହେଇଗଲାଣି, ରାତି 2:30, ମାନେ ଦିନ 2:30 ନୁହଁ ଆଜ୍ଞା। ଲାଇଟ୍ ଫାଇଟ୍ ଦେଇକି ଆମେ ସୁଟିଂ କରୁଛୁ, କାହିଁକିନା ଦିନରେ ବହୁତ ଖରା ଆଉ ସୁଟିଂ ହେଇପାରୁନି, ତେଣୁ ରାତିରେ ସୁଟିଂ କରୁଛୁ। ଆଉ ଭିଡ଼ିଓ ଆଜ୍ଞା ଆପଣ କେତେ ଭଲ ହେଇଛି ଆମେ ତ ଜାଣିନୁ। ଆପଣ ଆଜ୍ଞା ଭିଡ଼ିଓ ଟିକେ ଟିକେ ଫୁଲସେ ଦେଖନ୍ତୁ, ମାନେ ଭଲସେ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି ତେବେ ଆଜ୍ଞା ସେୟାର କରନ୍ତୁ। ଆଉ ମଣି ବାବୁ, ଆଉ କିଛି କହିବେ କି ଆପଣ?
କହିବି।
ନିଶ୍ଚୟ।
ଲାଇକ୍ କରିବେ।
ଆଜ୍ଞା।
ଆଉ ଟିକେ ସବସ୍କ୍ରାଇବ କରିବେ।
ଆଜ୍ଞା।
ଆଉ ଗୋଟେ ଜିନିଷ ରହିଗଲା।
କଣ ରହିଗଲା?
ସେୟାର ମଧ୍ୟ କରିଦେବେ।
ଆମ ହିରୋଇନ କହିଛନ୍ତି ମାନେ ଟିକେ କରିଦେବେ ଆଉ।
ଭିଡ଼ିଓରେ କିଛି ଭୁଲ ତ୍ରୁଟି ରହିଛି, ତାକୁ କମେଣ୍ଟ ମାଧ୍ୟମରେ ଆଜ୍ଞା ଜଣେଇବେ। ଆପଣ ଯଦି ଇଚ୍ଛା ହଉଛି ଆମକୁ ଗାଳି ବି ଦିଅନ୍ତୁ ଆଜ୍ଞା, ଆପଣଙ୍କ ଗାଳି ମହାପ୍ରସାଦ ସମାନ, ହଁ କି ନାଇଁ?
ନାଇଁ, ଦର୍ଶକଙ୍କ ଗାଳି ବଡ ଦାଣ୍ଡର ଧୂଳି।
ଆଚ୍ଛା, ଏମିତି କଥା କି?
ଆଜ୍ଞା।